ଆମର ଭାଇ ରସଗୋଲା ହେଉଛି ନୀଳାଦ୍ରି ବିଜେ ଦିନ ହେଉଛି ରସଗୋଲା ଦିବସ। ସେଦିନ ଆମର ରସଗୋଲା ଦିବସ ବୋଲି ପାଳନ ହୁଏ। ହଁ, ସେଦିନ ବି ଆମର ପୁରା ବଡ଼ି ଭୋରୁ ଭୋରୁ ଠାକୁରଙ୍କ ପାଖରେ ଠାକୁର ରସଗୋଲା ଯାଏ, ହାଣ୍ଡିରେ ଯାଇ ଭୋଗ ଲାଗିଯାଏ ଠାକୁରଙ୍କ ପାଖରେ।
ପୁରୀକି ଯାଉଥିଲା, ଏଇଠୁ ରସଗୋଲା ତିଆରି ହେଇଛି ଆଉ।
ଠାକୁରଙ୍କ କେବେଠୁ ଅଛନ୍ତି ଆମେ କହିପାରିବୁନୁ, କିନ୍ତୁ ଯେବେଠୁ ଠାକୁର ଅଛନ୍ତି ସେବେଠୁ ଠାକୁରଙ୍କ ପାଖରେ ରସଗୋଲା ଭୋଗ ଲାଗୁଛି।
ପୁରା ପାଣି ବାହାର ହେଉଛି ପୁରା।
ହେଉଛି ଛେନାରୁ ପାଣି ବାହାରିବ, ମାନେ କାମ ଯେତିକି ପାଣି ଦରକାର ବାହାରି ସାରିଲା ପରେ ସେ ସୁଜି ଭାଗ ଦେଇକି ଫେଣ୍ଟା ହେବ। ଆମର ଏଠି ହେବା ହେଇଗଲାଣି 8-9 ବର୍ଷ ହେଲାଣି, ବଟ୍ ବାହାରେ ହେଇଗଲାଣି 70-80 ବର୍ଷ ପରେ ହେଲାଣି ଦୋକାନ। ହଁ। ଉମା ଦୁର୍ଗା ସବୁ ମିଠା ଦୋକାନ।
ଷ୍ଟାର୍ଟ କିଏ କରିଥିଲେ?
ନିଜେ ଷ୍ଟାର୍ଟ କରିଦେବେ।
ଆପଣ ନିଜେ ଷ୍ଟାର୍ଟ କରିଥିଲେ?
ଆମ ବାବାଙ୍କ ଦୋକାନ ଗୋଟେ ଅଛି, ସେପଟେ ବି ଅଛି, ତାଙ୍କର 30 ବର୍ଷ ପରେ ହେଲାଣି।
ଗୁଜୁରାତି ମୁଣ୍ଡ ପଡ଼ିଲା।
ସାଇଜ ହେଇଛି। ପୁରୀକି ଯାଉଥିଲା, ଏଇଠୁ ରସଗୋଲା ତିଆରି ହେଇଛି ଆଉ।
ଜଗନ୍ନାଥ ପାଖରେ।
ତିଆରି ହେଉଛି ସବୁ ରାତିରେ ହିଁ ତିଆରି ହୁଏ, ସନ୍ଧ୍ୟା 4ଟାରୁ ରାତି ଭିତରେ ତିଆରି ହୁଏ।
ସକାଳୁ ଦିନ 4ଟା ଭିତରେ ଆଭେଲେବୁଲ୍ ସବୁ ଜିନିଷ ଥାଏ। 4ଟା ଭିତରେ, 4ଟା ପରେ, 4ଟା ବେଳକୁ ଧୀରେ ଧୀରେ ବିକ୍ରି ସରିଯାଏ। ଆଉ ପାହାଳରେ ଭାଇ ତିନିଟା ଆଇଟମ୍ ରହିବ: ରସଗୋଲା, ଛେନାଗଜା, ଛେନାପୋଡ଼।
ପାହାଳରେ
50 ବର୍ଷ ହେଲାଣି ସେଇ ତିନିଟା ହିଁ ଆଇଟମ୍। ରସଗୋଲା ଭାଇ ଅଛି ଆମର 5କୁ 5 ଅଛି, 10 ଅଛି, 20 ଅଛି, ଏ ତିନିଟା ଆଇଟମ୍। ଛେନା ଗଜା ରହୁଛି 220, ଛେନାପୋଡ଼ ରହୁଛି 280। ଆଉ ଏଇଟା ତ ଫିକ୍ସ ହେଇଛି। ଓମ୍ ମା ଦୁର୍ଗା ମିଷ୍ଟାନ୍ନ ଭଣ୍ଡାର। ରେଗୁଲାର ଆମର ସପ୍ଲାଏ ବି ଯାଉଛି ରାଉରକେଲା, ବରଗଡ଼, ଡେଲି 20-30 ଟଙ୍କା ମିଠା ଯାଉଛି। କଟକର ଆଡ୍ରେସ୍ ହେଉଛି opposite of Pahal police station, near by Harley Davidson showroom. ଆମର ଭାଇ ରସଗୋଲା ହେଉଛି ନୀଳାଦ୍ରି ବିଜେ ଦିନ ହେଉଛି ରସଗୋଲା ଦିବସ। ସେଦିନ ଆମର ରସଗୋଲା ଦିବସ ବୋଲି ପାଳନ ହୁଏ। ଲୋକଙ୍କୁ ଫ୍ରି ବି ଖାଇବାକୁ ଦେବେ, ଫଙ୍କସନ୍ ଏଠି ଆଉ। ହଁ, ସେଦିନ ବି ଆମର ପୁରା ବଡ଼ି ଭୋରୁ ଭୋରୁ ଠାକୁରଙ୍କ ପାଖରେ ଠାକୁର ରସଗୋଲା ଯାଏ, ହାଣ୍ଡିରେ ଯାଏ, ଭୋଗ ଲାଗିଯାଏ ଠାକୁରଙ୍କ ପାଖରେ ନୀଳାଦ୍ରି ବିଜେ ଦିନ। ଠାକୁରଙ୍କ କେବେଠୁ ଅଛନ୍ତି ଆମେ କହିପାରିବୁନୁ, କିନ୍ତୁ ଯେବେଠୁ ଠାକୁର ଅଛନ୍ତି ସେବେଠୁ ଠାକୁରଙ୍କ ପାଖରେ ରସଗୋଲା ଭୋଗ ଲାଗୁଛି। ମୋ ନମ୍ବର ହେଉଛି 9040477826। ଏଇ ନମ୍ବରରେ ଅର୍ଡ଼ର କରିପାରିବେ, ଫୋନ୍ କରିବେ।
ବନ୍ଦ କର।
ହଁ।